ଆଜି ବି ବେଶ୍ ସରଗରମ ରହିବ ସଂସଦ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ବସିଛି ଏନଡିଏର ସଂସଦୀୟ ଦଳ ବୈଠକ। ବିରୋଧୀଙ୍କୁ କିପରି କାଉଣ୍ଟର ଆଟାକ୍ କରାଯିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଗତକାଲି ରାହୁଲ ଗାନ୍ଧୀ ଉଭୟ ବିଜେପି ଓ ଆରଏସ୍ଏସ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଉଭୟ ଗୃହ ଭିତରେ ଓ ବାହାରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଜି ରାହୁଲ ଗାନ୍ଧୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ନରେନ୍ଦ୍ର ମୋଦି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ଭଗବାନ ଶିବ କୁହନ୍ତି ଭୟ କର ନାହିଁ, ଭୟ କରାଅ ନାହିଁ। ଅଭୟ ମୁଦ୍ରା ଦେଖାଇ ତ୍ରିଶୂଳକୁ ଭୂମିରେ ପୋତି ଦେଇଥାନ୍ତି। ଏହାପରେ ଶାସକ ଦଳକୁ ସୂଚାଇ ରାହୁଲ ଗାନ୍ଧୀ କହିଥିଲେ ଯେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି ସେମାନେ ନିଜକୁ 24 ଘଣ୍ଟା ହିଂସା, ଘୃଣା ଏବଂ ଅସତ୍ୟର କଥା କହିଥାନ୍ତି, ଯାହାକୁ ନେଇ ଲୋକସଭାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଠିଆ ହୋଇ ରାହୁଲ ଗାନ୍ଧୀଙ୍କର ଏହି ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ ସମଗ୍ର ହିନ୍ଦୁ ସମାଜକୁ ହିଂସକ ବୋଲି କହିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାହୁଲଙ୍କ ଏପରି ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିବା ସହିତ ସମଗ୍ର ହିନ୍ଦୁ ସମାଜକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଆଜି ଏନଡିଏ ସଂସଦୀୟ ଦଳ ବୈଠକ ରହିଛି ଏବଂ ଆଜି ଯାହା କୁହାଯାଉଛି ଗତକାଲି ରାହୁଲ ଗାନ୍ଧୀ ରଖିଥିବା ଟିପ୍ପଣୀ ଉପରେ କଡ଼ା ଭାଷାରେ ଆଜି ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ଯୋଉ ସଂସଦୀୟ ଦଳର ବୈଠକ ବର୍ତ୍ତମାନ ଚାଲିଛି, ଯୋଉଠିକି ପ୍ରଧାନମନ୍ତ୍ରୀ ନିଜ ଅଧ୍ୟକ୍ଷତା କରୁଛନ୍ତି ଏବଂ ଏନଡିଏର ସମସ୍ତ ଘଟକ ଦଳର ସମସ୍ତ ସାଂସଦ ସେଥିରେ ମଜୁଦ ଅଛନ୍ତି। ଏବଂ ଗୋଟେ ରଣନୀତି କଣ ରହିବ, ଯୋଉଭଳି ଭାବରେ ରାହୁଲ ଗାନ୍ଧୀ କାଲି ଲିଡର ଅଫ ଅପୋଜିସନ ଯୋଉଭଳି ଭାବରେ ଆଟାକ୍ କଲେ, ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ ସେଥିରେ ରୁଲ ରହିଛି, ପ୍ରଥମେ ଡିସ୍କସନ ହବ ଏବଂ ତାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ନେତା ପ୍ରତିପକ୍ଷ ବର୍ତ୍ତମାନ ଯିଏକି ରାହୁଲ ଗାନ୍ଧୀ ହେଇଛନ୍ତି ସେ ତାଙ୍କର ପକ୍ଷ ରଖିଛନ୍ତି। ଏବଂ ତାପରେ ଏନଡିଏ, ଏଟା ଆପଣ ଜାଣିଥିବେ, 18 ଲୋକସଭାର ଏଟା ହଉଛି ପ୍ରଥମ ଏନଡିଏ ବୈଠକ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସେଠାରେ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଏବଂ ଆଜି ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ as the leader of the house ସେ ତାଙ୍କର ମନ୍ତବ୍ୟ ବକ୍ତବ୍ୟ ରଖିବେ ଏବଂ ଆସନ୍ତାକାଲି ରାଜ୍ୟସଭାରେ ମଧ୍ୟ ରଖିବେ। ତାପରେ ଆମେ ଆସିବା ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ନେତା ପ୍ରତିପକ୍ଷ ହିସାବରେ, ଲିଡର ଅଫ ଅପୋଜିସନ ହିସାବରେ ସରକାରଙ୍କର ଯୋଉ ପଲିସି, ସେ ମଣିପୁର ପଲିସି ହଉ, ଅଗ୍ନିବୀର ପଲିସି ହଉ, ନିଟ୍ରେ ଯୋଉଭଳି ଭାବରେ ପେପର ଲିକ୍ ହେଇଛି ତା ଉପରେ ହଉ, ଏମଏସପି ଉପରେ ହଉ, ନିଶ୍ଚିତ ଭାବରେ ସରକାରଙ୍କୁ କାଲି ଘେରିଥିଲେ ଏବଂ ତାଙ୍କର ପୁରା ସମୁଚା ଅପୋଜିସନଙ୍କର କରତାଳି ମଧ୍ୟରେ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। ତାରି ଭିତରେ ନିଶ୍ଚିତ ଭାବରେ ଅମିତ ଶାହ ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ହୁଅନ୍ତୁ, ଏଗ୍ରିକଲଚର ମିନିଷ୍ଟର ଶିବରାଜ ସିଂ ଚୌହାନ ହୁଅନ୍ତୁ ଏବଂ ଗୋଟିଏ ଜାଗାରେ ପ୍ରଧାନମନ୍ତ୍ରୀ ନିଜେ ଛିଡା ହୋଇ ରାହୁଲଙ୍କର କିଛି ବକ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଗୃହର ବିବରଣୀରୁ ବାଦ ରଖିବା ପାଇଁ କହିଥିଲେ। ତା ସଙ୍ଗେ ଯେଉଁଭଳି ଭାବରେ ରାହୁଲ କାଲି ମନ୍ତବ୍ୟ ଦେଲେ, ଯେମିତି ଆପଣ କହିଲେ, ଭଗବାନ ଶିବଙ୍କର ଫଟୋ ହଉ, ଗୁରୁ ନାନକଙ୍କର ଫଟୋ ହଉ, କୋରାନର କପି ହଉ ବା ଜିସସ୍ କ୍ରାଇଷ୍ଟଙ୍କର ଫଟୋ ସେ ଯୋଉ ସାଙ୍ଗରେ ଧରିକିରି ଆସିଥିଲେ, ସେଥିପାଇଁ ଯୋଉଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେତେବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ଯୋଉମାନେ ନିଜକୁ ହିନ୍ଦୁ କହୁଛନ୍ତି, ତାଙ୍କର ମନ୍ତବ୍ୟ ଥିଲା ବିଜେପି ଏବଂ ଆରଏସଏସଙ୍କ ପ୍ରତି, ସେମାନେ ସବୁବେଳେ ହିଂସା ଏବଂ ଅସତ୍ୟ ରେ ବିଶ୍ୱାସ କରନ୍ତି। ଏଟାର ନିଶ୍ଚିତ ଭାବରେ କଡ଼ା ପ୍ରତିବାଦ ହେଇଥିଲା କିଛି।
ବିଲକୁଲ, ଏହାକୁ ନେଇ କଡ଼ା ପ୍ରତିବାଦ କେବଳ ସଂସଦ ନୁହେଁ, ସଂସଦ ବାହାରେ ମଧ୍ୟ ହୋଇଛି। ଟ୍ୱିଟରରେ ଟ୍ରେଣ୍ଡିଂ କରୁଛି, ଏକ୍ସରେ ଟ୍ରେଣ୍ଡିଂ କରୁଛି। ତେବେ ଏହା ଉପରେ ଆଜି କ'ଣ ଜବାବ ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।